କେଦାରପୁର ପଞ୍ଚାୟତର ଯୋଉ ମା ମାଉସୀ ମାନେ ଏଠି ଏକତ୍ରିତ ହେଇ ଗୋଟେ ବନ୍ଧୁ ମିଳନ ରଜର ପର୍ବ କରିଛନ୍ତି ଏବଂ ମତେ ନିମନ୍ତ୍ରଣ କରିବା ସହିତ ସମସ୍ତେ ଆମ ଯେଉଁମାନେ ଆସିଛନ୍ତି ସମସ୍ତଙ୍କ ତରଫରୁ କେଦାରପୁର ପଞ୍ଚାୟତକୁ ପ୍ରଥମେ ଧନ୍ୟବାଦ ଏବଂ ରଜର ପର୍ବର ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଏଠି ରାଜନୀତିର ମୋ ସାଙ୍ଗରେ ଆସିଛନ୍ତି ଭଉଣୀ ଗୁଲମୁଖୀ ହବିବ, ଯିଏକି ଟିକେ ଡେରି ହେଲେ ବି ଆସି ଆମ ସାଙ୍ଗେ ସହଯୋଗ କରିଥିବାରୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଏଠି ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହେଲା, ସଚିବ ଭାଇ ମୋତେ କହିଥିଲେ ଏଟା କୌଣସି ରାଜନୈତିକ ଆଲୋଚନାର କେନ୍ଦ୍ର ହବନି, କିନ୍ତୁ ମୁଁ ଦେଖିଲି ବନ୍ଧୁ ମିଳନ ସହିତ ଏଠି ଗୁଡ଼େ ରାଜନୈତିକ ଚର୍ଚ୍ଚା ମଧ୍ୟ ହେଇଗଲା। ମୁଁ କହିଥିଲି ମୋ ଜନ୍ମଦିନ ଦିନ ବହୁତ କିଛି ହଉ ହଉ ହେଇଯାଉଛି, ଆଜି ମଧ୍ୟ ସେଇଭଳିଆ ମୋତେ ଲାଗିଲା ଯେ ଗୋଟେ କଥା ହଉ ହଉ ବହୁତ ଜିନିଷ ବାହାରିଗଲା। ମୋତେ ନେଇକି ଭରତ ବାବୁ ପ୍ରାର୍ଥୀ କରିସାରିଲେଣି ଏବଂ ମୁଁ ନିଜେ ଗୋଟେ ଦଳରେ ଅଛି ଏବଂ ଦଳ ଭିତରେ ଯେତେବେଳେ 2009ରେ ଯୁଗଳବାବୁଙ୍କୁ ପ୍ରାର୍ଥୀ କରାଗଲା, ସେଇ ଦିନଠୁ 2019 ପର୍ଯ୍ୟନ୍ତ ମୁଁ ଦଳକୁ ସୁଦୃଢ଼ କରିବା ପାଇଁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏଇ ସଚିବ ବାବୁ, ଭରତ ବାବୁ ଏବଂ ଆମର ସରୋଜ ବାବୁ, ତା ସହିତ ଅନ୍ୟମାନେ ନାରାୟଣ ବାବୁଠୁ ଆରମ୍ଭ କରିକି ସହରାଞ୍ଚଳର ଜାନୁ, ଆମର ଶହୀଦ, ସମସ୍ତଙ୍କ ତତ୍ତ୍ୱାବଧାନରେ ଆମେ ଦଳକୁ ସୁଦୃଢ଼ କରିବାକୁ ବହୁତ ଆପ୍ରାଣ ଚେଷ୍ଟା କରିଥିଲୁ ଏବଂ କରିଛୁ ମଧ୍ୟ। 19ରେ କୌଣସି କାରଣବଶତଃ ଯେତେବେଳେ ବିଧାୟକ ଭାବେ ଯୁଗଳ ବାବୁ ଛିଡ଼ା ହେବେନି ବୋଲି ମନା କଲେ, ସେତେବେଳେ ଦଳ ନିଷ୍ପତ୍ତି ନେଲା ଯେ ଜଣକୁ ମୋର ଗୋଟେ ଭାଇକୁ ସେ ପ୍ରାର୍ଥୀ କରିବେ ବୋଲି, ଏବଂ ଯେ ପ୍ରାର୍ଥୀ ହେଲେ ଆମ ପରିବାର ତରଫରୁ ସାଙ୍ଗେ ସାଙ୍ଗେ ସମସ୍ତ ଦଳୀୟ ନେତୃତ୍ୱ କର୍ମୀମାନଙ୍କୁ କୁହାଗଲା ଦଳକୁ ପୂର୍ଣ୍ଣ ସମର୍ଥନ ଦିଅ, ଏବଂ ଯାହା ଫଳରେ ପୁରା ସମର୍ଥନ ଫଳରେ 30,000 ଉର୍ଦ୍ଧ୍ୱ ଭୋଟରେ ଏଠି ସେ ସାନ ଭାଇ ଜଣେ ବିଜୟୀ ହେଲେ। ତାଙ୍କୁ ପୁରା ସ୍ୱାଧୀନତା ଦିଆଗଲା, ତମେ କାମ କର, ଆମେ ତମ ସାଙ୍ଗରେ ଅଛୁ। କେବେ ବି ଅସହଯୋଗ କରାହେଇନଥିଲା। 3 ବର୍ଷ ଭିତରେ ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ ଆସେ, ସେତେବେଳେ ତାଙ୍କର ଯୋଉ କମିଟମେଣ୍ଟ ଥିଲା ମାନ୍ୟବରଙ୍କର, ସେ କମିଟମେଣ୍ଟରୁ ସେ ଦୂରେଇ ଗଲେ ଏବଂ 3 ବର୍ଷ ଭିତରେ ଏତେ ଅରାଜକତା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ହେବାକୁ ଆରମ୍ଭ ହେଲା, ଯାହାର ପ୍ରତିଫଳନ ହିସାବରେ ଏଇଠି ସାନ ଭଉଣୀ ଗୁଲମୁଖୀ ହବିବ, ଯିଏକି ଜନତା ଦଳ ତାଙ୍କ ପରିବାର ହେଲେ ବି ଆଜି ସ୍ୱାଧୀନ ଭାବେ ଆପଣମାନଙ୍କ ସହଯୋଗରେ ଆସି ମ୍ୟୁନିସିପାଲିଟିର ଚେୟାରମ୍ୟାନ ହେଇପାରିଛନ୍ତି। ୟାର କାରଣ ହେଲା ମାନ୍ୟବର ଆପଣ ଜାଣିବା ଦରକାର ଯେ ଆପଣ କିଛି ଭୁଲ ତ୍ରୁଟି କରୁଥିବାରୁ ଆଜି ଲୋକମାନେ ଆପଣଙ୍କୁ ଛାଡ଼ିକି ଗଲେଣି, ଆଜି ଲୋକମାନେ ଆଉ କିଛି ଚିନ୍ତା କଲେଣି। କାହିଁକି ଆଜି ଯୋଉଠି ସାରା ଓଡ଼ିଶାରେ ବିଜୁ ଜନତା ଦଳର ଚେୟାରମ୍ୟାନ, ବିଜୁ ଜନତା ଦଳର ବିଧାୟକ, ଏମପି, ସେ ଜାଗାରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସହରାଞ୍ଚଳରେ ଲୋକ ଆପଣଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କଲେ? ନବୀନ ବାବୁଙ୍କୁ ଭଲ ପାଇବା ସତ୍ତ୍ୱେ ଏ ଯୋଉ ମାନ୍ୟବରଙ୍କ କାର୍ଯ୍ୟଶୈଳୀରେ ନିଜକୁ ଦୂରେଇ ଦେଇଛନ୍ତି ଆଜି ଭଦ୍ରକବାସୀ, ସେଟା ମାନ୍ୟବର ଆପଣ ଚିନ୍ତା କରନ୍ତୁ। ମୁଁ ଏଇ ଯୋଉ ପଞ୍ଚାୟତକୁ ଆସିଛି କେଦାରପୁର, ଏଠି ମଧ୍ୟ ବହୁ ସମସ୍ୟା ଭରତ ବାବୁ କହିଲେ। ଆଜି ଭରତ ବାବୁଙ୍କ ବିଷୟରେ ମୁଁ ଖାଲି କହିବାକୁ ଚାହେଁ, ଯେତିକି ଯୋଉ 10 ବର୍ଷ ମୁଁ ପୁରା ଅର୍ଗାନାଇଜେସନ କରୁଥିଲି, ସେତେବେଳେ ଯୋଉ କେତେ ଜଣ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଥିଲେ ଭଦ୍ରକ ନିର୍ବାଚନ ମଣ୍ଡଳ ନେତୃତ୍ୱ ନେଉଥିଲେ, ତା ଭିତରୁ ଅନ୍ୟତମ ଜଣେ ଭରତ ତ୍ରିପାଠୀ। ମୁଁ ତାଙ୍କୁ ବହୁତ ରେସପେକ୍ଟ ଦିଏ। ମୁଁ ଜାଣିଛି ସେ ଗୋଟେ ସତ କଥା ସବୁବେଳେ କହନ୍ତି। ଆଜି ତାଙ୍କ ହାଲତ କଣ କଲ ତମେ?
ତମେ ପୂଜ୍ୟାପୂଜ୍ୟଙ୍କୁ ଜମା ସମ୍ମାନ ଦବା ଶିଖିନାହ। ପୂଜ୍ୟାପୂଜ୍ୟଙ୍କୁ ଯଦି ସମ୍ମାନ ତମେ ଦବା ଶିଖିନାହ, ତାହେଲେ ତମେ ଭରତ ତ୍ରିପାଠୀ ଭଳିଆ ଲୋକଙ୍କୁ ନେଇ ମିଛ କେସ୍ ଦେଇ ତାଙ୍କୁ ଜେଲରେ ପୁରେଇଲ।